ସମ୍ପଦ ସ୍ୱାଇଁଙ୍କ ସିଧା ନିଶାନା, ଦୋହଲାଇ ଦେଲା ବିଜେଡି ନେତାଙ୍କୁ।
ବିଜୁ ଜନତା ଦଳ କେଉଁ ସ୍ତରରେ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ। ଆଗାମୀ ଦିନ ତାଙ୍କ ପାଇଁ ଭୟଙ୍କର ହେବ।
ରାଜ୍ୟରେ ତିଷ୍ଠିବ ନାହିଁ ବିଜେଡି, ସଂଘର୍ଷ କ'ଣ ଜାଣିନାହାନ୍ତି ବିଜେଡି ନେତା।
ଏଇଟା ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖିବେ ଆହୁରି କେତେ କେତେ ଲୋକ ବିଜୁ ଜନତା ଦଳ ଛାଡୁଛନ୍ତି।
ପାରାଦୀପ ବିଜେଡିରେ ଅଛନ୍ତି ହତ୍ୟାକାରୀ, ଶ୍ରମିକଙ୍କୁ ହତ୍ୟା କରି ଏବେ ରାଜନେତା। ସେଥିପାଇଁ କାଳେ ଶାନ୍ତି ପାଇନି ଦାମବାବୁଙ୍କ ଆତ୍ମା।
ଯିଏ ପାରାଦୀପରେ ହିଂସା ଘଟାଉଛନ୍ତି, ଯିଏ ଉଦୀୟମାନ ଯୁବନେତା ମୁନ୍ନାପତିକି ହତ୍ୟା କରିଛନ୍ତି, ଯିଏ ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିଛନ୍ତି, ସେଇଭଳି ରାବଣମାନେ ପାରାଦୀପରେ ବୁଲୁଛନ୍ତି।
ସମ୍ପଦ ନେଇପାରିବେ ତ କାର୍ଯ୍ୟାନୁଷ୍ଠାନ, ନା ଖାଲି ଡିଣ୍ଡିମ ପିଟି ବୁଲିବେ? ବାରମ୍ବାର ପାରାଦୀପର ବିଜେଡି ଟିମ୍କୁ ନିଶାନା ସାଧୁଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସରକାର ଆସିବା ପୂର୍ବରୁ ତ ଯାହା ଘାଣ୍ଟୁଥିଲେ, ଏବେ ସରକାର ହେବା ସହ ସେ ମନ୍ତ୍ରୀ ହେବା ପରେ ନିଶାନା ଡବଲ। ଖାସ କରି ଶ୍ରମିକ ନେତା ବାପି ସାର୍ଖେଲ କଂଗ୍ରେସ ଛାଡ଼ିବା ପରେ ଓ ତାଙ୍କ ପତ୍ନୀ ବିଜେଡିରେ ଯୋଗଦେବା ପରେ ସମ୍ପଦ ଆହୁରି ଆକ୍ରମଣାତ୍ମକ ହୋଇପଡ଼ିଥିଲେ। ଗତକାଲି ବରିଷ୍ଠ ବିଜେଡି ନେତା ଅମର ଶତପଥୀ ବିଜେଡି ଛାଡ଼ିବା ନେଇ ଇଙ୍ଗିତ ଦେବା ପରେ ଏବେ ପୁଣି ଲିଭୁଥିବା ନିଆଁକୁ କୁହୁଳାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କେଞ୍ଚା ଏମିତି ମାରିଛନ୍ତି ଯେ ନିଆଁ ପୁରା ହୁତୁହୁତୁ ହୋଇ ଜଳୁଛି। ଏମିତିକି ସେ ଶ୍ରମିକ ହତ୍ୟାକାରୀ ରାବଣ ବୋଲି କାଳେ ଶ୍ରମିକ ନେତା ବାପି ସାର୍ଖେଲକୁ ହିଁ କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ସମ୍ପୃକ୍ତି ଓ ସହଭାଗିତାକୁ ଦେଖି ପୂର୍ବତନ ବିଧାୟକ ତଥା ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ମଧ୍ୟ ପୁରା ଝାଡ଼ିଛନ୍ତି। ଏମିତିକି ଯେଉଁ ନେତାମାନେ ଏଭଳି କାମ କରି ରାବଣ ପାଲଟି ଯାଇଛନ୍ତି, ସେମାନଙ୍କୁ ଦହନ କରିବା ପାଇଁ ମଧ୍ୟ ସେ ପଛାଇବେ ନାହିଁ। ତେବେ ପ୍ରତ୍ୟକ୍ଷ ବା ପରୋକ୍ଷରେ ତାଙ୍କର ଏହି ନିଶାନା ଦୁଇ ନେତା ସମ୍ବିତ ଓ ବାପିଙ୍କୁ ହେଉଥିବା ସ୍ପଷ୍ଟ ଜାଣି ହେଉଛି। ସମ୍ବିତ ମଧ୍ୟ ଏହାର ଉତ୍ତର ରଖୁଛନ୍ତି। ସ୍ପଷ୍ଟ ତ କହୁନାହାନ୍ତି, କିନ୍ତୁ ମ୍ୟାନେଜ କରି ଚାଲିଛନ୍ତି। ଏମିତିକି ସମ୍ପଦଙ୍କ କହିବା ଅନୁସାରେ ବିଜେଡି ବିରୋଧୀ ଦଳରେ ରହି କେବେ ରାଜନୀତି କରିପାରିବ ନାହିଁ, କାରଣ ସେମାନଙ୍କର ସେ ଅଭିଜ୍ଞତା ନାହିଁ କି ତାଙ୍କ ନେତାଙ୍କର ବି ନାହିଁ, ଯେଉଁଥିପାଇଁ ଦଳରୁ ଅନେକ ନେତା ବିଜେପିକୁ ଖୁବ୍ ଶୀଘ୍ର ଆସୁଛନ୍ତି।
ଯେ ଏବେକା ଦିନରେ ସମସ୍ତେ ରାବଣ। ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଯେ ସେ ଯାହାକୁ ଧରି ବୁଲୁଛନ୍ତି ସେମାନେ ରାବଣ। କୁହନ୍ତୁ, ସମଝଦାର କେ ଲିଏ ଇଶାରା କାଫି ହେ। ଆପଣ ଯଦି ଜାଣିଛନ୍ତି ନା ଯେ କିଏ କାହାକୁ ହତ୍ୟା କରିଛନ୍ତି, ତାହେଲେ ମୋ ମୁହଁରୁ ଶୁଣିବାକୁ କାହିଁ ଚାହୁଁଛନ୍ତି? ଏବଂ ଆଉ ଗୋଟେ କଥା ହେଲା, ଆଜି ଯେଉଁ ଅମର ଶତପଥୀଙ୍କ କଥା କହିଲେ, ଅମର ଶତପଥୀ କଥା ଖାଲି ଏଇଟା ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖିବେ ଆହୁରି କେତେ କେତେ ଲୋକ ବିଜୁ ଜନତା ଦଳ ଛାଡୁଛନ୍ତି। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି କପି କରୁଛି। ନା ସେ ଦଳରେ ସମ୍ବିଧାନ ଅଛି, ନା ସେ ଦଳର ଗଣତନ୍ତ୍ର ଅଛି। ଯେମିତି ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ସଦସ୍ୟତା ଅଭିଯାନ, ସିଏ ଆରମ୍ଭ କଲେ ସଦସ୍ୟତା ଅଭିଯାନ। ମୁଁ ଯାହା କହିଥିଲି, ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ କେଉଁ ସ୍ତରରେ ଯାଇ ପହଞ୍ଚିବ, ଆପଣମାନେ ଦେଖିବେ। ସେମାନେ କେବେ ବିରୋଧୀ ଦଳରେ ରାଜନୀତି କରିପାରିବେନି। ସେମାନେ ସଂଘର୍ଷ କ'ଣ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ସଂଘର୍ଷ କରିକି ରାଜ୍ୟ ରାଜନୀତିରେ ଆଜି ସରକାରକୁ ଆସିଛି। ସେ ବିଜୁ ଜନତା ଦଳ ନେତାମାନେ ଏମିତି ଗୋଟେ ଗୋଟେ କରି ବିଜୁ ଜନତା ଦଳ ଛାଡ଼ିବ। ବିଜୁ ଜନତା ଦଳ ଆଗାମୀ ଦିନରେ ଆହୁରି ଖରାପ ପରିସ୍ଥିତି ହେଇଯିବ। ମୁଁ ଏ କଥା ଆପଣମାନଙ୍କୁ କହୁଛି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ସତ୍ୟ ହେବ।
କିନ୍ତୁ ଏସବୁ ଆରୋପ ପ୍ରତ୍ୟାରୋପ ଅପେକ୍ଷା ସମ୍ପଦ ଯଦି ଜାଣିଛନ୍ତି କିଏ ଶ୍ରମିକ ହତ୍ୟାକାରୀ, ସେ ସ୍ପଷ୍ଟ କହି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? ନା ବିଧାୟକ ହେବା ପରେ ସେ ବି ରାଜନୀତିକ ଗେମ୍ ଖେଳିବା ଶିଖିଗଲେଣି, ଯାହା ଲୋକେ କହୁଛନ୍ତି। Bureau report, Reporters Today.